ଭାରତ ସରକାରଙ୍କ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ ଜାତୀୟ ଦକ୍ଷତା ବିକାଶ ନିଗମ ତରଫରୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ ଆସନ୍ତାକାଲି ହେବ କୌଶଳ ମହୋତ୍ସବ ତଥା ରୋଜଗାର ମେଳା। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିବେ। ଏଥିରେ ଭାଗ ନେବେ 50ରୁ ଅଧିକ କମ୍ପାନୀ। ଏଥିସହିତ 30,000ରୁ ଅଧିକ ଆଶାୟୀଙ୍କୁ ରୋଜଗାର ଦିଆଯିବ। ଆସନ୍ତାକାଲିର ଏହି ଅଞ୍ଚଳରେ ଏହା ପ୍ରଥମ ଥର ପାଇଁ ହେଉଥିବା କାରଣରୁ ଯୁବବର୍ଗଙ୍କ ମନରେ ଆଗ୍ରହ ବଢୁଥିବା ଦେଖିବାକୁ ମିଳିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ଖୋଲିବା ପରେ ଇଏ ଗୋଟେ ଆମ ଅଞ୍ଚଳ ପାଇଁ ଗୋଟେ ସୁଯୋଗ ତିଆରି କରିଛି। ଯୁବକମାନେ ଯେଉଁମାନେ ବେକାର ଅଛନ୍ତି, ଯେଉଁମାନେ ଯୁବକମାନେ ରୋଜଗାର ପାଇଁ ଚାହୁଁଛନ୍ତି, ଯେଉଁମାନେ ଆପ୍ରେଣ୍ଟିସ୍ ଚାହୁଁଛନ୍ତି, ଏ ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ଅଛି ଏବଂ ଯେଉଁମାନେ ପଢ଼ି ସାରିଛନ୍ତି ତାଙ୍କର ଗୋଟେ କ୍ୟାରିୟର କାଉନସିଲିଂର ବି ସୁଯୋଗ ଅଛି। ତେଣୁ ଏଠି ଯୁବକମାନଙ୍କ ଭିତରେ ଉତ୍ସାହ ଅଛି। କାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଯେଉଁ ଯୁବକମାନେ ରୋଜଗାର ପାଇବେ, ତାଙ୍କୁ ସେ ତାଙ୍କର ଜବ୍ ଲେଟର୍ ତାଙ୍କୁ ଏଠାରେ ଦେବେ।
ଏ କାମାକ୍ଷାନଗର ପର୍ଜଙ୍ଗ ଏ ପାଖାପାଖ ଅଞ୍ଚଳ ଯେତକ ଯୁବକ ଯୁବତୀ ଯେଉଁ ବେକାରୀ ଥିଲେ, ମୁଁ ଆଶା କରୁଛି ଏଇ ଯେଉଁ ବଡ଼ ଧରଣର କାର୍ଯ୍ୟକ୍ରମ ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି, ତାଙ୍କରି ଚେଷ୍ଟାରେ ନିଶ୍ଚିତ ଭାବରେ ବେକାରୀ ଦୂରୀକରଣ ହୋଇପାରିବ, ମୋର ଆଶା ଓ ଭରସା।
ଭାରତ ସରକାରଙ୍କ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ ଜାତୀୟ ଦକ୍ଷତା ବିକାଶ ନିଗମ ତରଫରୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ ଆସନ୍ତାକାଲି ହେବ କୌଶଳ ମହୋତ୍ସବ ତଥା ରୋଜଗାର ମେଳା। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିବେ। ଏଥିରେ ଭାଗ ନେବେ 50ରୁ ଅଧିକ କମ୍ପାନୀ। ଏଥିସହିତ 30,000ରୁ ଅଧିକ ଆଶାୟୀଙ୍କୁ ରୋଜଗାର ଦିଆଯିବ। ଆସନ୍ତାକାଲିର ଏହି ଅଞ୍ଚଳରେ ଏହା ପ୍ରଥମ ଥର ପାଇଁ ହେଉଥିବା କାରଣରୁ ଯୁବବର୍ଗଙ୍କ ମନରେ ଆଗ୍ରହ ବଢୁଥିବା ଦେଖିବାକୁ ମିଳିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ଖୋଲିବା ପରେ ଇଏ ଗୋଟେ ଆମ ଅଞ୍ଚଳ ପାଇଁ ଗୋଟେ ସୁଯୋଗ ତିଆରି କରିଛି। ଯୁବକମାନେ ଯେଉଁମାନେ ବେକାର ଅଛନ୍ତି, ଯେଉଁମାନେ ଯୁବକମାନେ ରୋଜଗାର ପାଇଁ ଚାହୁଁଛନ୍ତି, ଯେଉଁମାନେ ଆପ୍ରେଣ୍ଟିସ୍ ଚାହୁଁଛନ୍ତି, ଏ ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ଅଛି ଏବଂ ଯେଉଁମାନେ ପଢ଼ି ସାରିଛନ୍ତି ତାଙ୍କର ଗୋଟେ କ୍ୟାରିୟର କାଉନସିଲିଂର ବି ସୁଯୋଗ ଅଛି। ତେଣୁ ଏଠି ଯୁବକମାନଙ୍କ ଭିତରେ ଉତ୍ସାହ ଅଛି। କାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଯେଉଁ ଯୁବକମାନେ ରୋଜଗାର ପାଇବେ, ତାଙ୍କୁ ସେ ତାଙ୍କର ଜବ୍ ଲେଟର୍ ତାଙ୍କୁ ଏଠାରେ ଦେବେ।
ଏ କାମାକ୍ଷାନଗର ପର୍ଜଙ୍ଗ ଏ ପାଖାପାଖ ଅଞ୍ଚଳ ଯେତକ ଯୁବକ ଯୁବତୀ ଯେଉଁ ବେକାରୀ ଥିଲେ, ମୁଁ ଆଶା କରୁଛି ଏଇ ଯେଉଁ ବଡ଼ ଧରଣର କାର୍ଯ୍ୟକ୍ରମ ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି, ତାଙ୍କରି ଚେଷ୍ଟାରେ ନିଶ୍ଚିତ ଭାବରେ ବେକାରୀ ଦୂରୀକରଣ ହୋଇପାରିବ, ମୋର ଆଶା ଓ ଭରସା।
ଭାରତ ସରକାରଙ୍କ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ ଜାତୀୟ ଦକ୍ଷତା ବିକାଶ ନିଗମ ତରଫରୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ ଆସନ୍ତାକାଲି ହେବ କୌଶଳ ମହୋତ୍ସବ ତଥା ରୋଜଗାର ମେଳା। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିବେ। ଏଥିରେ ଭାଗ ନେବେ 50ରୁ ଅଧିକ କମ୍ପାନୀ। ଏଥିସହିତ 30,000ରୁ ଅଧିକ ଆଶାୟୀଙ୍କୁ ରୋଜଗାର ଦିଆଯିବ। ଆସନ୍ତାକାଲିର ଏହି ଅଞ୍ଚଳରେ ଏହା ପ୍ରଥମ ଥର ପାଇଁ ହେଉଥିବା କାରଣରୁ ଯୁବବର୍ଗଙ୍କ ମନରେ ଆଗ୍ରହ ବଢୁଥିବା ଦେଖିବାକୁ ମିଳିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ଖୋଲିବା ପରେ ଇଏ ଗୋଟେ ଆମ ଅଞ୍ଚଳ ପାଇଁ ଗୋଟେ ସୁଯୋଗ ତିଆରି କରିଛି। ଯୁବକମାନେ ଯେଉଁମାନେ ବେକାର ଅଛନ୍ତି, ଯେଉଁମାନେ ଯୁବକମାନେ ରୋଜଗାର ପାଇଁ ଚାହୁଁଛନ୍ତି, ଯେଉଁମାନେ ଆପ୍ରେଣ୍ଟିସ୍ ଚାହୁଁଛନ୍ତି, ଏ ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ଅଛି ଏବଂ ଯେଉଁମାନେ ପଢ଼ି ସାରିଛନ୍ତି ତାଙ୍କର ଗୋଟେ କ୍ୟାରିୟର କାଉନସିଲିଂର ବି ସୁଯୋଗ ଅଛି। ତେଣୁ ଏଠି ଯୁବକମାନଙ୍କ ଭିତରେ ଉତ୍ସାହ ଅଛି। କାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଯେଉଁ ଯୁବକମାନେ ରୋଜଗାର ପାଇବେ, ତାଙ୍କୁ ସେ ତାଙ୍କର ଜବ୍ ଲେଟର୍ ତାଙ୍କୁ ଏଠାରେ ଦେବେ।
ଏ କାମାକ୍ଷାନଗର ପର୍ଜଙ୍ଗ ଏ ପାଖାପାଖ ଅଞ୍ଚଳ ଯେତକ ଯୁବକ ଯୁବତୀ ଯେଉଁ ବେକାରୀ ଥିଲେ, ମୁଁ ଆଶା କରୁଛି ଏଇ ଯେଉଁ ବଡ଼ ଧରଣର କାର୍ଯ୍ୟକ୍ରମ ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି, ତାଙ୍କରି ଚେଷ୍ଟାରେ ନିଶ୍ଚିତ ଭାବରେ ବେକାରୀ ଦୂରୀକରଣ ହୋଇପାରିବ, ମୋର ଆଶା ଓ ଭରସା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।